ଚମ୍ପୁଆ ବ୍ଲକ ଅନ୍ତର୍ଗତ ପତଳାଠାରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ପତଳାର ଯୁବକ ସଂଘ ତରଫରୁ ଯତୀନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, ସମ୍ମାନିତ ଅତିଥି ଭାବେ ପୁରେନ୍ଦ୍ର ଗିରି, ଦାଶରଥୀ ନାୟକ ଓ ଭାଗବତ ନାୟକ ଯୋଗଦାନ କରିଥିଲେ। ପ୍ରଥମେ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ ଓ ସମ୍ମାନିତ ଅତିଥିମାନେ ପଡ଼ିଆ ଭିତରକୁ ଯାଇ ପିଚ୍ ଉପରେ ଉପସ୍ଥିତ ରହିବା ସହିତ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଓମ୍ ସାଇ କାଳିକା ପ୍ରସାଦ ଏକାଦଶ ଓ ଜୟନ୍ତୀଗଡ଼ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜୟନ୍ତୀଗଡ଼ ଏକାଦଶ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଓମ୍ ସାଇ ଏକାଦଶକୁ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲେ। ନିର୍ଦ୍ଧାରିତ 10 ଓଭର ମ୍ୟାଚ୍ରେ ଜୟନ୍ତୀଗଡ଼ ଏକାଦଶ 104 ରନ୍ କରିଥିବା ବେଳେ ଓମ୍ ସାଇ ଏକାଦଶ 8.2 ଓଭର ଭିତରେ 105 ରନ୍ କରି ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଥିଲେ। ଖେଳର ମ୍ୟାନ୍ ଅଫ୍ the series ଭାବେ ଓମ୍ ସାଇ କାଳିକା ପ୍ରସାଦ ଏକାଦଶର ଦାଶରଥୀଙ୍କୁ ଟ୍ରଫି ଦିଆଯାଇଥିବା ବେଳେ ଖେଳର ମ୍ୟାନ୍ ଅଫ୍ the match ଭାବେ ପାରାଙ୍କୁ ଦିଆଯାଇଥିଲା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ସଚିନ ଗିରି, ବେଷ୍ଟ ବୋଲର ରନରକୁ ଟ୍ରଫି ପ୍ରଦାନ କରାଯାଇଥିଲା। ସର୍ବଶେଷରେ ବ୍ଲକ ବିଜେଡି ସଭାପତି ଚମ୍ପିଆନ ଟିମ୍କୁ ନଗଦ 15,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
करना पड़ा है, लेकिन एक फाइटिंग मुकाबला जहां अंतिम 4 ओवर में भी मैच बना था, 4 ओवर 45 रन की आवश्यकता थी। उस समय पर भी आज कहीं ना कहीं गेंदबाज ने थोड़ी सी रन लीक किया, अन्यथा ये मुकाबला की कहानी कुछ अलग हो सकता था। तो कप्तान के हिसाब से, कप्तान के नजरिया से कहां से गलती हुई जहां टीम आज ओपोनेंट टीम के ऊपर एक बड़ा टारगेट देने में नाकामयाब रहा इस ग्रैंड फिनाले पर?
सबसे पहले तो कालिका प्रसाद को, बॉलरों को धन्यवाद है जो अच्छा बॉलिंग किए और हमारा स्कोर हमेशा शुरू से 150 ही प्लस रहा। आज बैटिंग में स्कोर नहीं कर पाए और बॉलर हमारे उतने खास नहीं है क्योंकि दो प्लेयर नहीं थे और अच्छा ही करें। रौनक जो अच्छा बॉलर है, थोड़ा सा एफर्ट नहीं लगा पाए, इसलिए उनके बॉलिंग में थोड़ा सा रन निकल गया, इसलिए हार गए।
ଏବଂ ଯଦି ଆମେ ଏଇ ଟୁର୍ଣ୍ଣାମେଣ୍ଟ ଦେଖିବା ପାରା ଟିମ୍ କାଳିକା ପ୍ରସାଦ ସବୁବେଳେ ଚେସ୍ କରିବା ପାଇଁ ପସନ୍ଦ କରିଥିଲା। ଟସ୍ ଜିତିବା ପରେ ଓପନିଂ ଟିମ୍ ବ୍ୟାଟିଂ ରଖିଥିଲେ ଏବଂ ବୋଲିଂ ପାଇଁ ନିମନ୍ତ୍ରଣ ମିଳିଥିଲା। ଅର୍ଥାତ୍ ଯେଉଁ ପୋଜିସନରେ ଟିମ୍ ଆଶା କରୁଥିଲା କି ଆମେ ବୋଲିଂ କରି ପରେ ଚେସ୍ କରିବୁ ବୋଲି, ସେ ପୋଜିସନରେ ଓପନିଂ ଟିମ୍ ମଧ୍ୟ ସ୍ୱାଗତ କରିଥିଲା। ତ ସର୍ବପ୍ରଥମେ ଯେତେବେଳେ ପଡ଼ିଆ ମଧ୍ୟରେ ପ୍ରବେଶ କରିଥିଲା ଟିମ୍, କେତେ ରନ୍ ମଧ୍ୟରେ ରଖିବାର ପ୍ରୟାସ କରାଯାଇଥିଲା ଏବଂ ବୋଲରମାନଙ୍କ ପାଇଁ କ'ଣ ସୂଚନା ଥିଲା, କୋଉଭଳି ଭାବେ ବୋଲିଂ କରିବା ପାଇଁ ଟିମ୍ କ୍ୟାପ୍ଟେନ୍ ଖାସ କରି ତୁମେ ନିଜେ ମେସେଜ ଦେଇଥିଲ ସମସ୍ତ ବୋଲରମାନଙ୍କ ପାଇଁ?
ଫାଷ୍ଟ ତ ଆମେ ଭାବିଥିଲୁ ଯେ ଟସ୍ ଜିତିଲେ ବୋଲିଂ ହିଁ କରିବୁ, ଯେଉଁଟାକି ଏଗେନ୍ଷ୍ଟ ବାଲା ଟସ୍ ଜିତିଲେ ଏବଂ ଆମକୁ ବୋଲିଂ ହିଁ କରିବା ପାଇଁ ଦେଇଥିଲେ, ଯେଉଁଟାକି ଫାଷ୍ଟ ଆମ ପାଇଁ ପ୍ଲସ୍ ପଏଣ୍ଟ। ସେକେଣ୍ଡରେ ହେଲା ସେମାନଙ୍କୁ ଆମେ ଭାବିଥିଲୁ 110 120 ରନ୍ ଭିତରେ ରଖିବୁ, ଯେଉଁଟାକି ଆମକୁ ଚେସ୍ କରିବା ପାଇଁ ସହଜ ହେବ, ଯେଉଁଟାକି ଆମେ ରଖିଥିଲୁ ମଧ୍ୟ ଏବଂ ଚେସ୍ କରିଦେଇଥିଲୁ ଆମେ।
ଏ ଖେଳରେ ଚିୟର୍ସ କାଲକ ନାଚ ଗୀତରେ ଖେଳପ୍ରେମୀ ତଥା ଦର୍ଶକ ଉତ୍ସାହିତ ହୋଇ ଖେଳକୁ ଉପଭୋଗ କରୁଥିବା ବେଳେ ପ୍ରଥମ ଥର ପାଇଁ ଏକ ମହିଳା ଅମ୍ପାୟାର ଜ୍ୟୋତି କମଲଙ୍କ ସହ ସୌମ୍ୟରଞ୍ଜନ ରଣା ଖେଳ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ବୁଲବୁଲ ଆପୋଟ ଓ ଦେବେନ୍ଦ୍ର ଦେହୁରୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଖେଳକୁ ପତଳା ଯୁବକ ସଂଘର କିଶୋର, ରଇବୁ, ଦୀପକ, ଧୀରେନ ଓ ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।